ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମର୍ମୁ। ଏହି ଅବସରରେ ପୁରୀରେ ଥିବା ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ପ୍ରଦାନ କରିବେ। ତାଙ୍କର ପୁରୀ ଗସ୍ତ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନାକୁ ଅତି ସୁନ୍ଦର ଭାବରେ ନିଜର ବାଲୁକା ସ୍ୟାଣ୍ଡ ଆନିମେସନରେ ଚିତ୍ରଣ କରିଛନ୍ତି ବାଲୁକା ସ୍ୟାଣ୍ଡ ଆନିମେଟର ମାନସ ସାହୁ। ଏହା ସ୍ୟାଣ୍ଡ ଆନିମେସନକୁ ପ୍ରସ୍ତୁତ କରିବାକୁ ମାନସକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ welcome to Puri ଓଡ଼ିଶା ବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଛି।
ଆଜି ମହାପ୍ରଭୁ ଜଗନ୍ନାଥ ଧାମର ପବିତ୍ର ମାଟିକୁ ଆମେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। ଏ ସ୍ୟାଣ୍ଡ ଆନିମେସନରେ welcome to ଓଡ଼ିଶା ଏବଂ welcome to ପୁରୀର ସ୍ଲୋଗାନ ଦେବା ସହିତ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ପ୍ରତିମୂର୍ତ୍ତି ଆମେ କରିଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ବି ପିକ୍ଚର ଆମେ ଏଥିରେ କରିଛୁ। ସେ କିପରି ଆସିକିରି ଶ୍ୱେତଗଙ୍ଗାରେ ପୂଜା କରିବେ, ତା ମଧ୍ୟ ଆମେ ଏଥିରେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ଏ ଆର୍ଟଟି ମହାମହିମ ରାଷ୍ଟ୍ରପତି ଯଦି ଦେଖିବେ, ତାଙ୍କୁ ବହୁତ ପସନ୍ଦ ଆସିବ। ଏ ସ୍ୟାଣ୍ଡ ଆର୍ଟଟି କରିବା ପାଇଁ 2 ଘଣ୍ଟାର ସମୟ ଲାଗିଥିଲା।